ପିଲାମାନେ, ଓଡ଼ିଆ ଅପସନାଲର କେମିତି କ'ଣ କ୍ୱେଶ୍ଚନ୍ ଆସିବା ଦେଖ, ଆଲୋଚନା କରିବା। ଠିକ୍ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଟ୍ରାଏ କର, ଦେଖ ସବୁକିଛି ବୁଝିପାରିବ। ଦେଖ, ପ୍ରଥମ ଏକକ, ଠିକ୍ ଅଛି। ପ୍ରଥମ ଏକକରେ ଅଛି ପରଶୁରାମ ଭେଟ, ସରହ ସୁନ୍ଦରୀ ଧୀରେ ରାଧା କରଧରି, ଉଠ ନିଶି ପାହିଲା ତାଙ୍କୁ କିଏ ବୋଲୁଥାଏ ଗୋ। ଏଇଟା ହେଉଛି ପିଲାମାନେ ପ୍ରାଚୀନ ମଧ୍ୟକାଳୀନ କବିତା। ଏଇଥିରୁ ଆସିବ ପିଲାମାନେ MCQ ଆସିବ, ତିନୋଟି MCQ ଆସିବ। ଠିକ୍ ଅଛି, ତିନୋଟି MCQ ଆସିବ। ସର୍ଟ କ୍ୱେଶ୍ଚନ୍ ଆସିବ ପିଲାମାନେ ଦୁଇଟି, MCQ ଆସିବ ତିନୋଟି, ସର୍ଟ କ୍ୱେଶ୍ଚନ୍ ଆସିବ ଦୁଇଟି। ଠିକ୍ ଅଛି, ବୁଝିହେଲା? ତାପରେ ଦେଖ, 2 ମାର୍କର କ୍ୱେଶ୍ଚନ୍ ଆସିବ ପିଲାମାନେ, 2 ମାର୍କର କ୍ୱେଶ୍ଚନ୍ ଆସିବ ଚାରୋଟି, ଚାରୋଟି 2 ମାର୍କର କ୍ୱେଶ୍ଚନ୍ ଆସିବ। ଏଇ ଚାରୋଟି କ୍ୱେଶ୍ଚନ୍ ମଧ୍ୟରୁ ପିଲାମାନେ ତୁମେମାନେ ତିନୋଟି କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ। ଠିକ୍ ଅଛି, ସେଇ ତିନୋଟି କ୍ୱେଶ୍ଚନ୍ର ଆନ୍ସର୍ 40ରୁ 50 ଶବ୍ଦ ମଧ୍ୟରେ ହୋଇଥିବା ଦରକାର। ତାପରେ ଦେଖ, 3 ମାର୍କର କ୍ୱେଶ୍ଚନ୍ ଦେଖ ପିଲାମାନେ, 3 ମାର୍କର କ୍ୱେଶ୍ଚନ୍ ଲେଖିବ, ତିନୋଟି କ୍ୱେଶ୍ଚନ୍ ଆସିବ, 3 ମାର୍କର ତିନୋଟି କ୍ୱେଶ୍ଚନ୍ ଆସିବ। ଏଇ ତିନୋଟି କ୍ୱେଶ୍ଚନ୍ରୁ ତୁମେମାନେ ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ। ବୁଝିହେଲା? ତାପରେ ଦେଖ ପିଲାମାନେ, ପ୍ରଥମ ଏକକରୁ ଦୁଇଟି ଲଙ୍ଗ୍ ଟାଇପ୍ ଆସିବ, ଦୁଇଟି ଲଙ୍ଗ୍ କ୍ୱେଶ୍ଚନ୍ ଆସିବ। ସେଇ ଲଙ୍ଗ୍ କ୍ୱେଶ୍ଚନ୍ର ମୂଲ୍ୟ ରହିବ 5 ମାର୍କ। ଠିକ୍ ଅଛି, ଦୁଇଟି ଆସିବ। ଦୁଇଟି ମଧ୍ୟରୁ ପିଲାମାନେ ତୁମେମାନେ ଗୋଟିଏ ଲଙ୍ଗ୍ କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ। ବୁଝିହେଲା? ତାପରେ ଦେଖ, ପ୍ରବନ୍ଧ ବିଭାଗ ଦ୍ୱିତୀୟ ଏକକ ଅଛି ଆଧୁନିକ କବିତା। ପିଲାମାନେ, ଏ ଆଧୁନିକ କବିତାରୁ କୌଣସି କ୍ୱେଶ୍ଚନ୍ ବା ପ୍ରଶ୍ନ ଆସିବ ନାହିଁ। ଠିକ୍ ଅଛି, ତାପରେ ଦେଖ, ତୃତୀୟ ଏକକରୁ ଆସିବ ପ୍ରବନ୍ଧ ବିଭାଗରୁ। ପ୍ରବନ୍ଧ ଅଛି ଦେଖ, ଆଧ୍ୟାତ୍ମିକ ଭିତ୍ତି, ସତ୍ୟମେବ ଜୟତେ, ସମାନତା ସ୍ୱାଧୀନତା ଭ୍ରାତୃତ୍ୱ ଚିତ୍ତରଞ୍ଜନ ଦାସ, ଛୋଟ ହିଁ ସୁନ୍ଦର। ଦେଖ, ଏଇ ଚାରୋଟି ପ୍ରବନ୍ଧରୁ ତୁମମାନଙ୍କର କ୍ୱେଶ୍ଚନ୍ ଆସିବ, ତିନୋଟି MCQ ଆସିବ। କେତୋଟି MCQ ଆସିବ ପିଲାମାନେ? ତିନୋଟି MCQ ଆସିବ। ଆଉ ସର୍ଟ କ୍ୱେଶ୍ଚନ୍ ଆସିବ ପିଲାମାନେ ଦୁଇଟି, ଦୁଇଟି ସର୍ଟ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ଆଉ ରହିଲା 2 ମାର୍କର କ୍ୱେଶ୍ଚନ୍ ଆସିବ, 2 ମାର୍କର କ୍ୱେଶ୍ଚନ୍ ଆସିବ, ଚାରୋଟି ଆସିବ। କେତୋଟି ଆସିବ ପିଲାମାନେ? 2 ମାର୍କର କ୍ୱେଶ୍ଚନ୍ ଆସିବ ଚାରୋଟି। ଚାରୋଟି ମଧ୍ୟରୁ ତୁମେମାନେ ତିନୋଟି କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ। କେତୋଟି କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ? ତିନୋଟି। ତାପରେ ଦେଖ, 3 ମାର୍କର କ୍ୱେଶ୍ଚନ୍ ଆସିବ ପିଲାମାନେ, ତିନୋଟି ଆସିବ। 3 ମାର୍କର କ୍ୱେଶ୍ଚନ୍ ଆସିବ ତିନୋଟି। ସେଇ ତିନୋଟି କ୍ୱେଶ୍ଚନ୍ ମଧ୍ୟରୁ ତୁମେମାନେ ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ। ଠିକ୍ ଅଛି, 3 ମାର୍କର କ୍ୱେଶ୍ଚନ୍ ଆସିବ ତିନୋଟି, ସେଥିମଧ୍ୟରୁ ତୁମେମାନେ ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ। ତାପରେ ଦେଖ, ଲଙ୍ଗ୍ ଟାଇପ୍, ଏଇଟା ହେଉଛି ପିଲାମାନେ ତୃତୀୟ ଏକକର। ଠିକ୍ ଅଛି, ତୃତୀୟ ଏକକରୁ କେମିତି କ୍ୱେଶ୍ଚନ୍ ଆସିବ ଏଇଟା। ତାପରେ ଦେଖ, ଲଙ୍ଗ୍ ଟାଇପ୍ କେମିତି ଆସିବ ପିଲାମାନେ? ଲଙ୍ଗ୍ ଟାଇପ୍ ଆସିବ, ଦୁଇଟି ଆସିବ। ଏଇ ଦୁଇଟି କ୍ୱେଶ୍ଚନ୍ରୁ ତୁମେମାନେ ଗୋଟିଏ କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ। ଠିକ୍ ଅଛି, 120ଟି ଶବ୍ଦ ମଧ୍ୟରେ ଲେଖିବାକୁ ହେବ। ଏହାର ମୂଲ୍ୟ ରହିବ 5 ମାର୍କ। ବୁଝିହେଲା? ତାପରେ ଦେଖିବା କ୍ଷୁଦ୍ର ଗଳ୍ପ, ଚତୁର୍ଥ ଏକକ କ୍ଷୁଦ୍ର ଗଳ୍ପ ଅଛି। ଦେଖ, ପକ୍ଷାଘାତ, ମା ଆସିଲେଣି, ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ, ବାଉଁଶ ରାଣୀ। ଏଇ ଚାରୋଟି ଗଳ୍ପ ମଧ୍ୟରୁ କେମିତି କ୍ୱେଶ୍ଚନ୍ ଆସିବ ଦେଖ, ତିନୋଟି MCQ ଆସିବ ପିଲାମାନେ। MCQ କେତୋଟି ଆସିବ? ତିନୋଟି MCQ ଆସିବ। ସର୍ଟ କ୍ୱେଶ୍ଚନ୍ ଆସିବ ପିଲାମାନେ ଦୁଇଟି। ଠିକ୍ ଅଛି, ସର୍ଟ କ୍ୱେଶ୍ଚନ୍ ଦୁଇଟି ଆସିବ। ଆଉ 2 ମାର୍କର କ୍ୱେଶ୍ଚନ୍ ଆସିବ ପିଲାମାନେ, ଚାରୋଟି ଆସିବ। ଚାରୋଟିରୁ ତୁମେମାନେ ତିନୋଟି କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ। ଚାରୋଟି 2 ମାର୍କର କ୍ୱେଶ୍ଚନ୍ ଆସିବ। ସେଇ 2 ମାର୍କର କ୍ୱେଶ୍ଚନ୍ ଯେଉଁ ଚାରୋଟି ଆସିବ, ସେଇ ଚାରୋଟି ମଧ୍ୟରୁ ତୁମେମାନେ ତିନୋଟି କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ। ତାପରେ ଦେଖ, 3 ମାର୍କର କ୍ୱେଶ୍ଚନ୍, 3 ମାର୍କର କ୍ୱେଶ୍ଚନ୍ ପିଲାମାନେ ତିନୋଟି ଆସିବ। କେତୋଟି ଆସିବ? ତିନୋଟି ଆସିବ। ସେଇ ତିନୋଟି କ୍ୱେଶ୍ଚନ୍ ମଧ୍ୟରୁ ତୁମେମାନେ କେତୋଟି କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ? ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ। ଠିକ୍ ଅଛି, କେତୋଟି? ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ। ବୁଝିହେଲା? ତାପରେ ଦେଖ, ଲଙ୍ଗ୍ ଟାଇପ୍ ପିଲାମାନେ, ଏହି ଚତୁର୍ଥ ଏକକ ବା କ୍ଷୁଦ୍ର ଗଳ୍ପରୁ ଲଙ୍ଗ୍ ଟାଇପ୍ କେମିତି ଆସିବ? କେତୋଟି ଆସିବ? ଦୁଇଟି ଆସିବ ପିଲାମାନେ। କେତୋଟି ଆସିବ? ଦୁଇଟି ଆସିବ। ଆଉ ସେଇ ଦୁଇଟି କ୍ୱେଶ୍ଚନ୍ ମଧ୍ୟରୁ ତୁମେମାନେ ଗୋଟିଏ କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ। ଏହାର ମୂଲ୍ୟ ରହିବ 5 ମାର୍କ ପିଲାମାନେ, ଠିକ୍ ଅଛି, 5 ମାର୍କ। ତାପରେ ଦେଖିବା ପିଲାମାନେ, ପଞ୍ଚମ ଏକକରୁ କେମିତି କ୍ୱେଶ୍ଚନ୍ ଆସିବ। ଦେଖ, ପଞ୍ଚମ ଏକକରୁ ପିଲାମାନେ କ୍ୱେଶ୍ଚନ୍ ଆସିବ, ପ୍ରତ୍ୟେକର 100ଟି ଶବ୍ଦରେ ଉତ୍ତର। ଦେଖ, 2, ଅଳଙ୍କାରର ସଂଜ୍ଞା, ସ୍ୱରୂପ, ଲକ୍ଷଣ। ଏଇଥିରୁ ପିଲାମାନେ, ଏଇ ଅଳଙ୍କାରରୁ ଏଇଥିରୁ ଆସିବ ପିଲାମାନେ, 2ଟି କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ଆଉ ସନ୍ଧିରୁ ପିଲାମାନେ 3ଟି କ୍ୱେଶ୍ଚନ୍ ଆସିବ, ସର୍ଟ କ୍ୱେଶ୍ଚନ୍ ଆସିବ। ସନ୍ଧିରୁ 3ଟି ସର୍ଟ କ୍ୱେଶ୍ଚନ୍ ଆସିବ, ପ୍ରତ୍ୟେକ କ୍ୱେଶ୍ଚନ୍ର ମୂଲ୍ୟ ରହିବ 1 ମାର୍କ। ଆଉ ଉପସର୍ଗରୁ ପିଲାମାନେ ସେମିତି ସନ୍ଧି ପରି 3ଟି ସର୍ଟ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି, ବୁଝିହେଲା? ଅଳଙ୍କାରରୁ ପିଲାମାନେ 2ଟି 5 ମାର୍କର କ୍ୱେଶ୍ଚନ୍ ଆସିବ, ଲଙ୍ଗ୍ ଟାଇପ୍, ମନେ ରଖ। ଆଉ ସନ୍ଧିରୁ 3ଟି ଆସିବ ସର୍ଟ କ୍ୱେଶ୍ଚନ୍, ଆଉ ଉପସର୍ଗରୁ 3ଟି ଆସିବ, ଠିକ୍ ଅଛି, ବୁଝିହେଲା ପିଲାମାନେ? ଆଶା କରେ ଏଇ ଭିଡ଼ିଓଟିରୁ ତୁମେମାନେ ସବୁକିଛି ବୁଝିପାରିଥିବ ତୁମର ଏକ୍ଜାମ୍ ବିଷୟରେ, ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ନିଜ ଫ୍ରେଣ୍ଡ ସହ ସେୟାର କରିବ, ଆଉ ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।